अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତମେ ବେହୋସ ଅବସ୍ଥାରେ ଥିଲାବେଳେ କିଛି ଗୋଟେ କହୁଥିଲ, ଉଁସି ଉଆଁସି, ସମଥିଙ୍ଗ ଲାଇକ୍ that କିଛି ଗୋଟେ। ସେସବୁର ମାନେ କ'ଣ ଧାରା? ଧାରା, ସତ କୁହ। ଦେଖ, ମୋ ପାଇଁ ତମକୁ ଆମ ଘରେ କେହି କୌଣସି କାରଣ ପାଇଁ କିଛି ବ୍ଲେମ୍ କରିଛନ୍ତି କି? କୁହ ଧାରା, ଟେଲ୍ ମି।
Ambar sir, ସେ
ଅମ୍ବର, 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 ତୁ ତ ମାମାକୁ ଛାଡ଼ି ଏତେ ଦିନ ହେଲାଣି କୋଉଠି ଥିଲୁ? କୋଉଠି ଥିଲୁ ତୁ? ଯାଅ ଯାଅ, ମୋ ଅମ୍ବର ଫେରି ଆସିଛି। ମୁଁ ଜାଣିଥିଲି ତୋର କିଛି ବି ହବନି, କିଛି ହବନି। ମୁଁ ଗୋଟେ ମୁହୂର୍ତ୍ତକ ପାଇଁ ବି ଭାବିନି ଯେ ତୁ ଫେରିବୁନି ବୋଲି। ତୁ ଜାଣିଛୁ ନା, ମୋ ପୂଜା ପାଠ ଦେବାଦେବୀରେ ବିଶ୍ୱାସ ରଖେନି, କିନ୍ତୁ ତୋ ପାଇଁ ମୁଁ ମନ୍ଦିର ଯାଇଛି। ଦିଅ ଦେବାଦେବୀଙ୍କୁ ମୁଁ ତୋ ପାଇଁ ମାନସିକ ରଖିଛି, ବ୍ରତ ବି ରଖିଛି।
ମାମା, ପ୍ଲିଜ ମାମା, କାନ୍ଦନି। ଦେଖ, ତମେ ବୋଧେ ଏଇ ଯୋଉ ପୂଜା ଅର୍ଚ୍ଚନା କରୁଛ, ସେଇଥିପାଇଁ ଆଜି ମୁଁ ତମ ସାମ୍ନାରେ ୱାନ୍ ପିସ୍ରେ ଠିଆ ହେଇଛି। ଦେଖ, ଲୁକ୍ ଏଟ୍, ମୁଁ ଏକଦମ ବଢ଼ିଆ ଅଛି, ଫାଣ୍ଟାଷ୍ଟିକ୍। କ'ଣ ହେଇଛି କହିଲ? କିଛି ବି ହେଇନି।
ଅମ୍ବର ଭାଇ, ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ତମେ ପୁରା ଠିକ୍ ଅଛ। ଏଇଟା ଗୋଟେ ଚମତ୍କାରଠୁ କିଛି କମ୍ ନୁହେଁ।
ନାଇଁ ଧ୍ରୁବ, ଇଏ ଚମତ୍କାର ନୁହଁ, ଏଇଟା ତ ବାସ୍ ମୋ ମାମାଙ୍କର ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବାର ଫଳ।
ବଟ୍ ଅମ୍ବର, ତୁ ଥିଲୁ କୋଉଠି? ପୋଲିସ ଖୋଜୁଥିଲେ, ଆମେ ଖୋଜୁଥିଲୁ, ତୋର କିଛି ଖୋଜ ଖବର ବି ନଥିଲା।
ହଁ ସାର୍ଥକ, ମୁଁ ସେନ୍ସଲେସ୍ ଥିଲି, କିନ୍ତୁ ଜଣେ ଲେଡି ମୋତେ ନଈରୁ ପାଇବା ପରେ ମୋର ବହୁତ କେୟାର ନେଇଥିଲେ। ଆଉ ମୋର ହୋସ୍ ଆସିଲା ପରେ ମୁଁ ନ୍ୟୁଜ୍ରେ ଦେଖିକି ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି।
ହଁ, ସେ ନ୍ୟୁଜ୍ ତ
ଓହୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।